ଜୟ ମା ଦକ୍ଷିଣେଶ୍ୱରୀ କାଳୀ। ମାଲୋ, ବର୍ଷ ବର୍ଷ ଧରି ମା ତପସ୍ୟା କରୁଛି ଏ ଘୋର ଜଙ୍ଗଲ ମଧ୍ୟରେ। ଆଜି ମୋର ଅମାବାସ୍ୟା ସଂକ୍ରାନ୍ତି, ଗୋଟିଏ ନରମୁଣ୍ଡ ଦରକାର। ବର୍ଷକୁ ବର୍ଷ ଧରି ମା ତତେ ନରମୁଣ୍ଡ ବଳି ଦେଉଅଛି। ଏ ବର୍ଷରେ ମା, ଏ ବର୍ଷରେ ଗୋଟିଏ ନରମୁଣ୍ଡ ଦରକାର। ହଁ, ଗୋଟିଏ ନରମୁଣ୍ଡ ଦରକାର। ଯାଇ ଏ ଗୁଫାଶ୍ରମରେ କରିବି କଠୋର ତପସ୍ୟା। ମାଲୋ ଦକ୍ଷିଣେଶ୍ୱରୀ କାଳୀ। ମା, ବର୍ଷ ବର୍ଷ ଧରି ତପସ୍ୟା କରିବାଟା ଏ ବର୍ଷରେ ମା ଗୋଟିଏ ନରମୁଣ୍ଡ ବଳି ଦେବି। ଏ ବର୍ଷରେ ଯଦି ମୋ ଗୋଟିଏ ନରମୁଣ୍ଡ ଦରକାର ଅଛି, ଗୋଟିଏ ନରମୁଣ୍ଡ ଯଦି ମୁଁ ବଳି ଦେବି ମାଙ୍କୁ, ହୋଇଯିବି ଛତ୍ରବାଦୀ ଶାସକ। କାଲି ସାଧନା ମୁଁ କରୁଅଛି ରେ, କାଲି ସାଧନା ମୁଁ କରୁଅଛି ରେ, କାଲି ଚରଣ ନିଶ୍ଚୟ ଦେବି ବଳି ରେ, କାଲି ଚରଣ ନିଶ୍ଚୟ ଦେବି ବଳି ରେ। ଜୟ ମା ଦକ୍ଷିଣେଶ୍ୱରୀ। କଳେ ବଳି କରିଛି ମୁଁ କୂଟ କପଟ, ନିଶ୍ଚୟ ଆଣିବ କାଳି ମଣିଷ ମୁଣ୍ଡ। କଳେ ବଳେ କରିଛି କୂଟ କପଟ, ନିଶ୍ଚୟ ଆଣିବ କାଳି ମଣିଷ ମୁଣ୍ଡ। ରାଜ୍ୟ ରାଜ୍ୟ ହେବି ରାଜେଶ୍ୱରରେ, ରାଜ୍ୟ ରାଜ୍ୟ ହେବି ରାଜେଶ୍ୱରରେ। କାଳି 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 ଚରଣେ ନିଶ୍ଚୟ ଦେବି ବଳିରେ। ଅଳ୍ପ ଦିନେ ଏ ରାଜ୍ୟର ହେବି ମୁହିଁ ଅଧୀଶ୍ୱର। ଅଳ୍ପ ଦିନେ ଏ ରାଜ୍ୟର ହେବି ମୁହିଁ ଅଧୀଶ୍ୱର। ଦୁର୍ଯ୍ୟୋଧନ ପୁରୀ ମୋ ମାନସରେ, ଦୁର୍ଯ୍ୟୋଧନ ପୁରୀ ମୋ ମାନସରେ। କାଳି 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 ଚରଣେ ନିତ୍ୟ ଦେବୀ ବଳିରେ।
ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ। ରାଜ୍ୟରେ ନିଶ୍ଚିନ୍ତ ଭାବରେ ମୋ ଅଭିଶାସନ କରିବା ପାଇଁ ଶାସନ କରିବାକୁ ପଡ଼ିବ। ଚଣ୍ଡୀ ନୁହେଁ, ମୋ ବ୍ରହ୍ମଚଣ୍ଡାଳ। ନିଶ୍ଚୟ ନିଶ୍ଚୟ, ଯେମିତି ମୋ ମାମୁଁ ବାଘୁଆକୁ ଏ ରାଜ୍ୟ ସିଂହାସନରେ ମୋ କରିବ ଶାସନ।
ଓ ଭଣଞ୍ଜା, ଭଣଞ୍ଜା, ଓ ଭଣଞ୍ଜା!
କିଏ ତୁମେ? କିଏ ଚାଲି ଆସିଛ ମୋ କାଳୀ ସାଧନ ସମୟରେ? ମୋ କାଳୀ ସାଧନକୁ ତୁମେ କଣ ନଷ୍ଟ କରିବାକୁ ଚାହଁ?
ହଁ ହଁ ଭଣଞ୍ଜା, ମୁଁ ନାଗେଶ୍ୱର ବାଘୁଆ, ଆଉ ଗୋଟିଏ କଥା ହେବାକୁ ଚାହେଁ ଭଣଞ୍ଜା।
କଣ କଥା ମାମୁଁ? ସେ ପୁରେ ବେଳେ କହ ମତେ, ନିଶ୍ଚିନ୍ତ ଭାବରେ ମୁଁ କାମଟା ହାସଲ କରିବି ମାମୁଁ।
ଭଣଞ୍ଜା।
ମାମୁଁ।
ଏଇ ସନ୍ଦଗଡ଼ ରାଜ୍ୟର ରାଜା ସତ୍ୟବ୍ରତ ଏକ ଶାସନ କରି ଚାଲିଛି।
ହଁ ମାମୁଁ।
ଆଉ କେତେ ଦିନ ରାଜା ସତ୍ୟବ୍ରତ ପାଇଁ ପାଦ ତଳେ ଚାକର ପାଇଁ ଖଟିବି?
ଜାଣିପାରିଲିନି ମାମୁଁ।
ଆଉ କେତେ ଦିନ ଚାକର ପାଇଁ ଖଟିବି ଭଣଜା? ଏଇ ସନ୍ଦଗଡ଼ ରାଜ୍ୟର ଛଦ୍ମବେଶ ଧାରଣ କରି ଭିକ୍ଷା ମାଗିବାକୁ ପଡ଼ିବ ଭଣଜା, ଭିକ୍ଷା ମାଗିବାକୁ।
ମାମୁଁ, ଆପଣ କଣ କହୁଛ ମାମୁଁ? ମୁଁ ଜଣେ ଛଦ୍ମବେଶ ଧାରଣ କରି ଚାଲିଯିବି ସେଇ ବେଦାନ୍ତ ରାଜ୍ୟକୁ। ଗୋଟିଏ ବ୍ରାହ୍ମଣ ବେଶରେ ମୁଁ ମାଗିବି ସେଇ ରାଜା ସତ୍ୟବ୍ରତକୁ ଦାନ। ଆପଣ ମାମୁଁ, ନିଶ୍ଚିନ୍ତ ଭାବରେ ତୁମେ ଏଇଠି ରହିବ। ମୁଁ ଜଣେ ଚାଲିଯିବି ଗୋଟିଏ ବ୍ରାହ୍ମଣ ବେଶରେ, ମୋ ରାଜାକୁ ମୁଁ ମାଗିବି ମୋ ଦାନ।
ଆହା ଭଣଞ୍ଜା, ଏଇ ରାଜା ସତ୍ୟବ୍ରତ ଭିକାରୀ ସଜେଇ ଦେବେ, ଭିକାରୀ।
ମାମୁଁ।
ଆହା ଭଣଞ୍ଜା। ଆଉ ଏଇ ରାଜା ସତ୍ୟବ୍ରତ ଭିକାରୀ ଆଉ ଏ ଭଣଞ୍ଜା, ସେଇ ସିଂହାସନ ପାଇଁ ଅପେକ୍ଷା କରିଥିବି। ଏଇ ସିଂହାସନ ପାଇଁ ପୁରାପୁରି କାମଟା ଦାୟିତ୍ୱ ତୁମର ଭଣଞ୍ଜା।
ଏ ସେ ବାବୁ, ଓ ଯେମିତି ହେଲେ ଏ କଳିଯୁଗର ଗୋଟିଏ ଶୈତାନ। ତୁମେ ବାବୁ ଚାଲିଯାଅ ସେଇ ରାଜଉଆସକୁ।
ତାହେଲେ ଠିକ ଅଛି ଭଣଞ୍ଜା, ମୁଁ ଯାଉଛି ବିଶ୍ରାମ ସ୍ଥଳୀକୁ।
ଠିକ ଅଛି ବାବୁ, ତୁମେ ଏଇଠି ଚାଲିଯାଅ। ନିଶ୍ଚିତ ଭାବରେ ମୁଁ କାଲି ପ୍ରଭାତରେ ଚାଲିଯିବି ସେଇ ଷଣ୍ଢ ରାଜ୍ୟ ମାୟାପୁର। ଆଉ ରାଜା ସତ୍ୟବ୍ରତକୁ ଏମିତି ଛଳନା କରିବି ଯେ ସେ ମୋତେ କେବେ ଚିହ୍ନି ପାରିବ ନାହିଁ। ଗୋଟିଏ ଛଦ୍ମବେଶ ଧାରଣ କରିବ, ଚାଲିଯିବି ସେଇ ସୌଦାଗର ରାଜ୍ୟକୁ।
ହଁ ଭଣଞ୍ଜା, ମୁଁ ଯାଉଛି ବିଶ୍ରାମ ସ୍ଥଳୀକୁ ଆଉ ଅପେକ୍ଷା କରିଥିବି ସେଇ ରାଜ୍ୟ ସୁନ୍ଦରଗଡ଼ ସିଂହାସନ ପାଇଁ।